ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ଥାନା ପୋଲିସକୁ ଆଜି ଏକ ବଡ଼ ସଫଳତା ମିଳିଛି। ଆଲୁମିନିୟମ ତାର ଚୋରିର ଏକ ଆନ୍ତଃଜିଲ୍ଲା ଗ୍ୟାଙ୍ଗର ୬ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ସେମାନଙ୍କ ନିକଟରୁ 7.5 କ୍ୱିଣ୍ଟାଲ ଆଲୁମିନିୟମ ତାର, ଗୋଟିଏ ସ୍କୁଟି, ପିକଅପ୍ ଭ୍ୟାନ୍, ଛଅଟି ମୋବାଇଲ ଫୋନ୍, ତିନୋଟି extra blade, cable cutter, gas cylinder, ତା ସହିତ ଗ୍ୟାସ୍ ପାଇପ୍ ଆଦି ଜବତ ହୋଇଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଏକ ଚଳିତ ସାମ୍ବାଦିକ ସମ୍ମିଳନୀରେ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ସୂଚନା ଦେଇଛନ୍ତି। ଚଳିତ ମାସ 1 ତାରିଖ ରାତ୍ରିରେ ଦୁର୍ବୃତ୍ତମାନେ ଲଖନପୁର ଥାନା ଅନ୍ତର୍ଗତ ବିକ୍ରମଖୋଲ ଛକରୁ ତେନ୍ତୁଳିଆବାହାଲ ଗ୍ରାମ ପର୍ଯ୍ୟନ୍ତ 7500 ମିଟର ଆଲୁମିନିୟମ ବିଦ୍ୟୁତ୍ ପରିବାହୀ ତାର ଚୋରି ହୋଇଥିଲା। ଏନେଇ ଟିପିଡବ୍ଲ୍ୟୁ ଓଡିଏଲ୍ ବେଲପାହାଡ଼ ସେକ୍ସନ ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଏକ ଟିମ୍ କରି ଅନୁସନ୍ଧାନ କରୁଥିଲା। ଘଟଣାରେ ୬ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳ ସାଇମାଲର ବିପିନ ଖଡ଼ିଆ, ଦିନେଶ ଖଡ଼ିଆ, ଅଶୋକ ଖଡ଼ିଆ, ସୁନ୍ଦରଗଡ଼ ଜିଲ୍ଲା କେଞ୍ଜିରଖେଲା ଥାନା ଅନ୍ତର୍ଗତ କରୁଆବାହାଲର ବାବୁଲ ଖଡ଼ିଆ, ମହେଶ ଟପୋ ଓ ବିନୋଦ କୁଲୁ। Bureau report, viral ଝାରସୁଗୁଡ଼ା।
ଦେଖନ୍ତୁ, ଆମର ବିଗତ ଏକ ବର୍ଷ ହେବ ପ୍ରାୟ ଆମର ବେଲପାହାଡ଼, ଲଖନପୁର, ବ୍ରଜରାଜନଗର ସବୁ ଏରିଆରୁ ଆମର ଯେଉଁ ତାର ଚୋରି, ଇଲେକ୍ଟ୍ରିକ୍ କଣ୍ଡକ୍ଟର ଲାଇଭ୍ ୱାୟାର ଚୋରିର ରିପୋର୍ଟ ଆସୁଥିଲା। ସବୁ କନସର୍ନ ଥାନା ଗୁଡ଼ାକରେ ଅନେକ ଗୁଡ଼ିଏ କେସ୍ ବି ହେଇଛି। ଏହି କ୍ରମରେ ଆମର ଗତ 1 ତାରିଖ, 1/2 10/2024 ଆମର ଲଖନପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 246/2024। ଏଇଟା ହେଇଥିଲା ଆମର ବିକ୍ରମ ଖୋଲ ଟୁ ତେନ୍ତୁଲି ବାହାଲ ଭିତରେ ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ଟର ଗୁଡ଼ା ଥିଲା, ସେଟା ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ଆଉ ପ୍ରାୟ 7.5 କିଲୋମିଟର ତାର ଚୋରିର ଆମର ଅଭିଯୋଗ ଉପରେ ଗୋଟେ କେସ୍ କରିଥିଲୁ। ଏବଂ ଏଇ କେସ୍ର ତଦନ୍ତରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ, ଲେଡ୍ ବାଇ ଆମର ବେଲପାହାଡ଼ ଆଇଆଇସି, ଲଖନପୁର ଆଇଆଇସି ଆଣ୍ଡ ଟିମ୍। ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ କି ତାଙ୍କର ଗୋଟେ ଅର୍ଗାନାଇଜ୍ ଗ୍ୟାଙ୍ଗ ଅଛି ଏବଂ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ସବୁ ଏରିଆ ଏରିଆ ବୁଲିକି ସେମାନେ ଚୋରି କରୁଛନ୍ତି। ଏବଂ ଏହି କ୍ରମରେ ଆମର ଗତ କାଲି ଇଭିନିଂରେ ଆମର ଏଇ ଆମେ ଖବର ପାଇଲୁ କି ଯେ ଏଇ ଗ୍ୟାଙ୍ଗଟା ଆମର ଲଖନପୁର ଏରିଆକୁ ଆସିଛନ୍ତି ଏବଂ ଅଲରେଡ଼ି ବୁଲୁଛନ୍ତି ସେମାନେ ଚୋରି କରିବା ଉଦ୍ଦେଶ୍ୟରେ। ଏବଂ ସେଇ ଲଖନପୁର, ବେଲପାହାଡ଼ ପୋଲିସ ତାଙ୍କର ସହାୟତାରେ ଆମର ସବୁ ଏମ୍ଭି ଚେକିଂ କରିବା ସମୟରେ ଗୋଟେ ପିକଅପ୍ ଗାଡ଼ି, ଯେଉଁ ଗାଡ଼ି ଆମର ଡିଟେକ୍ଟ ହେଇଛି OD 23 H 9458, ଏଇଟା ସ୍କୁଟି, ଏବଂ ଆଉ ଗୋଟେ ଗାଡ଼ି OD 23 C 8952, pickup vehicle। ଏଇ ସ୍କୁଟିଟା ପିକଅପ୍ ଭେହିକିଲ୍ର ଆଗରେ ଆଗରେ ଏସ୍କର୍ଟ କରି ଯାଉଥିଲା ଏବଂ ପୋଲିସ ଟିମ୍ ତାଙ୍କୁ ଇଏ ଚେଜ୍ କରିବାରୁ, ଇଣ୍ଟରସେପ୍ଟ କରିବାରୁ ସ୍କୁଟି ଗାଡ଼ି ଛାଡ଼ିକି ସେ ଘଟଣାସ୍ଥଳରୁ ଫେରାର ଥିଲା। ଏବଂ ସବସିକ୍ୱେଣ୍ଟଲି ଆମ ଟିମ୍ ଇନଭେଷ୍ଟିଗେଟ୍ କରୁ କରୁ ସେ ପିକଅପ୍ ଗାଡ଼ିରେ ୬ ଜଣ ସନ୍ଦିଗ୍ଧକୁ ଆମେ ଧରିଥିଲୁ ଏବଂ ତାଙ୍କର ତାର ଚୋରି, ତାର କାଟିବାର ସବୁ ଇନକ୍ରିମିନେଟିଂ ଆର୍ଟିକିଲ୍ସ ଗୁଡ଼ିକ ବି ଆମେ ପାଇଥିଲୁ। ତାପରେ ସେଇ କେସ୍ର ତଦନ୍ତରୁ ଆମେ ଜଣାପଡ଼ିଲୁ ଯେ ଏଇ ଗ୍ୟାଙ୍ଗ ବିଗତ ଏକ ବର୍ଷରେ ସବୁ ଅପରେଟ୍ କରିକିରି ଆମର ବିଭିନ୍ନ
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.